ଥମିବାର ନାଁ ଧରୁନି ରୁଷ ୟୁକ୍ରେନ୍ ଯୁଦ୍ଧ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ଦୁଇ ଦେଶ ମଧ୍ୟରେ ବିବାଦ ଚାଲିଥିବା ବେଳେ ପାଶ୍ଚାତ୍ୟ ରାଷ୍ଟ୍ରସମୂହର କଟକଣା ମଧ୍ୟ ସମଧରଣର ଯୁଦ୍ଧ ପରି। ୟୁକ୍ରେନ୍ ଆକାଶକୁ ଯଦି ନୋ ଫ୍ଲାଏ ଜୋନ୍ ଘୋଷଣା କରାଯାଏ, ତେବେ ପରିସ୍ଥିତି ଭୟାବହ ହେବ ବୋଲି ସେ ଚେତାବନୀ ମଧ୍ୟ ଦେଇଛନ୍ତି। ପୂର୍ବରୁ ୟୁକ୍ରେନ୍କୁ ନୋ ଫ୍ଲାଏ ଜୋନ୍ ଘୋଷଣା କରିବା ନେଇ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ପ୍ରସ୍ତାବକୁ ନାଟୋ ଅଗ୍ରାହ୍ୟ କରିଥିଲା। ଏହା ଯଦି କରାଯାଏ, ତେବେ ୟୁରୋପରେ ଯୁଦ୍ଧର ଭୟାବହତା ଅଧିକ ହେବ ବୋଲି ନାଟୋ ଆଶଙ୍କା କରିଥିଲା। ପୁଟିନ ମଧ୍ୟ କହିଛନ୍ତି ଯେ ଏକ ସାମରିକ ଶକ୍ତିବିହୀନ ଓ ଅଣନାଜି ଶକ୍ତି ସମ୍ପନ୍ନ ତଥା ଏକ ନିରପେକ୍ଷ ରାଷ୍ଟ୍ର ଭାବରେ ସେ ୟୁକ୍ରେନ୍କୁ ଦେଖିବାକୁ ଚାହାନ୍ତି। ସେପଟେ ଯୁଦ୍ଧ ପ୍ରସଙ୍ଗରେ ମଧ୍ୟସ୍ଥତା ନେଇ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ଆଲୋଚନା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନାଫ୍ଟାଲି ବେନେଟ୍। କ୍ରେମଲିନ୍ର ଦୁଇ ନେତାଙ୍କ ମଧ୍ୟରେ ବି ହୋଇଛି ଆଲୋଚନା। ୟୁକ୍ରେନ୍ର ମଧ୍ୟସ୍ଥିମାନେ ଦର୍ଶାଇଛନ୍ତି କି ଆସନ୍ତାକାଲି ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଆଲୋଚନାରେ କିଛି ସଫଳତା ମିଳିବା ଆଶା କରାଯାଉଛି। ପୂର୍ବରୁ ହୋଇଥିବା ଦୁଇଟି ପର୍ଯ୍ୟାୟରେ କଥାବାର୍ତ୍ତା ବିଭିନ୍ନ କାରଣରୁ ବିଫଳ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ୟୁକ୍ରେନ୍ର ପ୍ରାୟ 15 ଲକ୍ଷ ନାଗରିକ ସୀମାବର୍ତ୍ତୀ ରାଷ୍ଟ୍ରକୁ ଚାଲିଯାଇଥିବା ସୂଚନା ରହିଛି। ସେପଟେ ଯୁଦ୍ଧକୁ ନେଇ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଦେଇଛି ଚେତାବନୀ। ଏହି ଯୁଦ୍ଧ ବିଶ୍ୱ ଅର୍ଥନୀତିକୁ ଯଥେଷ୍ଟ ମାତ୍ରାରେ କ୍ଷତି କରାଇବ ବୋଲି ଆଇଏମ୍ଏଫ୍ କହିଛି।
ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଳ ଅଛନ୍ତି। ପ୍ରଫେସର ବରାଳ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଫେସର ବରାଳ, ବର୍ତ୍ତମାନ ସ୍ଥିତିରେ ତୃତୀୟ ପର୍ଯ୍ୟାୟର ଆଲୋଚନା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ କୁହାଯାଉଛି ଯେଉଁ ନେଗୋସିଏସନ ଟେବୁଲରେ ଆଲୋଚନା ହେଇଥିଲା, ଦୁଇ ଥର ଫେଲ୍ ମାରିଥିଲା, କିନ୍ତୁ ତୃତୀୟ ପର୍ଯ୍ୟାୟ ଆଲୋଚନା ସଫଳ ହେବ ବୋଲି ଆଶା କରାଯାଉଛି। କିଭଳି ଦେଖନ୍ତି ୟାକୁ? ଆଉ ଦ୍ୱିତୀୟ କଥା, ନୋ ଫ୍ଲାଇ ଜୋନ୍ ଯାହା ଘୋଷଣାକୁ ଯେଉଁ ଘୋଷଣା କରିବା ପାଇଁ ୟୁକ୍ରେନ୍ ଅନୁରୋଧ କରିଥିଲା ନାଟୋକୁ, ନାଟୋ ତାକୁ ଅଗ୍ରାହ୍ୟ କରିଦେଇଥିଲା। ଆ ପରେ ପୁଣି ଆହୁରି ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦିଆଯାଇଛି ରୁଷ ତରଫରୁ।
ଧନ୍ୟବାଦ। ଏଇ ୟୁକ୍ରେନ ଯୁଦ୍ଧର ଗୋଟେ ବିଶେଷ ଦିଗ ହେଉଛି ଯେ ଯୁଦ୍ଧ ଏବଂ କୂଟନୀତି ପାରାଲାଲ ଲାଇନରେ ଚାଲିଛନ୍ତି। କୂଟନୀତି ଆଉ ରଣନୀତି ସେମାନଙ୍କ ଭିତରେ ଗୋଟେ ସଂଯୋଗ ରହୁଛି ଏବଂ ଉଭୟ ରାଷ୍ଟ୍ର ରଷିଆ ଏବଂ ୟୁକ୍ରେନ ରଣନୀତି ଦ୍ୱାରା ତାଙ୍କ କୂଟନୀତିକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ କୂଟନୀତି ଦ୍ୱାରା ରଣନୀତିକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ କଥା ହେଲା, ଏ ଯୋଉ କଥାବାର୍ତ୍ତା, ଯୋଉ ତୃତୀୟ ରାଉଣ୍ଡ କଥାବାର୍ତ୍ତା ହବ, ସେଇଟା ଗୋଟେ ଭେରି ଗୁରୁତ୍ୱପୂର୍ଣ୍ଣ, କାରଣ ଯୁଦ୍ଧ ଚାଲିଛି ଏବଂ କଥାବାର୍ତ୍ତା ଚାଲିଛି। ଏଇଟା ଗୋଟେ ପଜିଟିଭ ଡାଇମେନସନ। ଆଶା ସେମାନେ ଛାଡ଼ି ନାହାନ୍ତି, କିନ୍ତୁ କୌଣସି ପକ୍ଷ ବି ଯୁଦ୍ଧରୁ ବିରତ ହଉନାହାନ୍ତି। ଏତେ ଶୀଘ୍ର ଯେ ଗୋଟେ ସମାଧାନ ବାହାରି ପଡ଼ିବ, ସେଇଟା ବି ଯଦି ବାହାରେ ଗୋଟେ ଆଶ୍ଚର୍ଯ୍ୟ ହେବ, ଗୋଟେ ବିରାଟ ସରପ୍ରାଇଜ ହବ। କିନ୍ତୁ Putin is open to discussion, କାରଣ ଇସ୍ରାଏଲ ପ୍ରଧାନମନ୍ତ୍ରୀ ସେ ବର୍ତ୍ତମାନ ଯାଇକି କଥାବାର୍ତ୍ତା କରିଛନ୍ତି ଦୀର୍ଘ 2.5 ଘଣ୍ଟା 3 ଘଣ୍ଟା ଧରି। କୋଇନ୍ସିଡେଣ୍ଟାଲି ଯେ ଯିଏ ପ୍ରଧାନ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଅଛି ୟୁକ୍ରେନର, ସେମାନେ ହେଉଛନ୍ତି ଜିଉ। ଇସ୍ରାଏଲ ହେଉଛି ଗୋଟେ ଜିଉସ୍ ରାଷ୍ଟ୍ର। ତେଣୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ କାହିଁକି ଏଥିରେ ଇଣ୍ଟରେଷ୍ଟ ହେଉଛନ୍ତି, that is explain by this ଯେ କାରଣ ଉଭୟ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ୟୁକ୍ରେନର ହେଉଛନ୍ତି ଜିଉ। ତେଣୁ ଇସ୍ରାଏଲ ବି ଗୋଟେ ଆଗ୍ରହ ଆସୁଛି ଯେ କୌଣସି ଗୋଟେ ଶାନ୍ତିପୂର୍ଣ୍ଣ ଉପାୟରେ କିନ୍ତୁ ଗୋଟେ ସମାଧାନ ହେଇଯାଉ।
ପ୍ରଫେସର ବରାଳ, ଆପଣ କେମିତି ଦେଖୁଛନ୍ତି, ବିଶେଷ କରି କ'ଣ ସବୁ ମୁଖ୍ୟତଃ ଦାବି ରହିପାରେ ବା ଦୁଇ ରାଷ୍ଟ୍ର ମଧ୍ୟରେ କେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା ହୋଇପାରେ? କାରଣ ଯେଉଁ କଥା ଆରମ୍ଭରୁ ଆମେ ଦେଖିଛେ କି ରୁଷ ଦାବି କରି ଆସୁଥିଲା କି ୟୁକ୍ରେନ୍ ମୁଣ୍ଡ ନୁଆଇଁ ଯାଉ ଏବଂ ନାଟୋ ସଦସ୍ୟ ରାଷ୍ଟ୍ରରେ ସିଏ ନ ମିଶୁ, ଏଭଳି କିଛି ପ୍ରମୁଖ ଦାବି ରହୁଥିଲା। ତ କେଉଁ କେଉଁ ପ୍ରସଙ୍ଗ ଉଠିପାରେ?
3-4 ମାସ ତଳେ ସମାଧାନଟା was very easy, would have been very easy। ଯେ ମୂଳ କଥା ହଉଛି, ଆମେରିକା ରଷିଆ ଯାହା କରୁଛି ଇନ୍ ସେଲ୍ଫ ଡିଫେନ୍ସ। ରଷିଆ ନିଜେ ମାନେ ଆଶଙ୍କା କରୁଛି ଯେ ଆମେରିକା ଓ ଅନ୍ୟାନ୍ୟ ନାଟୋ ରାଷ୍ଟ୍ରମାନେ ୟୁକ୍ରେନକୁ ତାଙ୍କର ସାଙ୍ଗ କରି they will use Ukraine against Russia। ଯଦି କୌଣସି ପ୍ରକାରେ ୟୁକ୍ରେନ ନାଟୋର ସଭ୍ୟ ହୋଇଯାଏ, ତେବେ ସେମାନେ ନାଟୋ ସୈନ୍ୟ ସେଠି ରଖିବେ, ନାଟୋ ଅସ୍ତ୍ରଶସ୍ତ୍ର ରଖିବେ ଆଉ ଦରକାର ପଡ଼ିଲେ ନ୍ୟୁକ୍ଲିୟର ମିସାଇଲ ବି ସେଠି ରଖିବେ। That will be direct and immediate threat to Russian security। ତେଣୁ Russian offence is in own defence। ତେଣୁ ଯୋଉ ବିପଦ ସେ ଆଶଙ୍କା କରୁଛି ତା ନିଜ ସୁରକ୍ଷା ପ୍ରତି, ନିରାପତ୍ତା ପ୍ରତି, ସେଥିପାଇଁ ଏଇ ଯେ ଆକ୍ରମଣାତ୍ମକ ମନୋଭାବ ସେ ନେଇଛି। କିନ୍ତୁ କଥା ହଉଛି, କେବଳ ଯଦି ସେତେବେଳେ ପ୍ରତିଶ୍ରୁତି ଦେଇଥିଲା ୟୁକ୍ରେନ ଯେ ସେ ନାଟୋର ମେମ୍ବର ହବ ନାହିଁ, ତେବେ କଥାଟା ସେଇଠି ତୁଟି ଯାଇଥାନ୍ତା। କିନ୍ତୁ କଥା ଏ ଭିତରେ ବହୁତ ଆଗେଇ ଯାଇଛି। ଇତିମଧ୍ୟରେ ରଷିଆ ୟୁକ୍ରେନର ଗୋଟେ ପୂର୍ବାଞ୍ଚଳ ନେଇଯାଇଛି ହାତକୁ, ଆଉ ଜେଲେନ୍ସ୍କି ବହୁତ ଆଗକୁ ଚାଲି ଯାଇଛି।
ଠିକ ଅଛି ସାର୍। ଠିକ ଅଛି ସାର୍। ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଜୟକୃଷ୍ଣ ବରାଳ ଥିଲେ।